ଯିବା ସମୟରେ ତାଙ୍କର ଏଇଠି ଯେତେବେଳେ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ସେଦିନ 12 ତାରିଖ ଦିନ କିଏ କିଏ ତାଙ୍କୁ ନେଇକି ଆସିଥିଲେ, ଆମେ ଟିକେ ଜାଣିବାକୁ ଚାହିଁବା ଯେ 12 ତାରିଖ ଦିନ ଏଠି ଫାର୍ଷ୍ଟ ଯେତେବେଳେ ସେ ଆଡମିସନ ପାଇଁ କେତେବେଳେ ଆସିଲେ, ତାଙ୍କୁ କିଏ କିଏ ସବୁ ନେଇକି ଆସିଥିଲେ, ତାଙ୍କ ମା ଥିଲେ କି ତାଙ୍କ ସାଙ୍ଗରେ?
ଯେତେବେଳେ ଆସିଥିଲେ ସେତେବେଳେ ତା ମା ନଥିଲେ, ସେତେବେଳେ ତାଙ୍କର ଟିମ୍ ମେମ୍ବର ଥିଲେ, ମୋଷ୍ଟଲି ଯେଉଁମାନେ ଥିଲେ ପ୍ରଶାନ୍ତ ବୋଲି ପିଲା ଥିଲା, ଆଉ ଅନ୍ୟ ଦିନେଶ ବୋଲି ପିଲା ଗୋଟେ ଥିଲା। କିନ୍ତୁ ସେମାନେ ଆଣିକି ସାଙ୍ଗେ ସାଙ୍ଗେ କହିଲେ, ସାର୍ ଟିକେ ବହୁତ ଭଲ ଲାଗୁନି, କାହିଁକି ଟିକେ ଦେଖନ୍ତୁ ସାର୍। ଅଲରେଡ଼ି ଯେହେତୁ ମୁଁ ଓଟିରେ ଥିଲି, ଆଉ ସେଇ ସମୟରେ ମୋ ଜୁନିୟର ଡକ୍ଟର ବିଶ୍ୱଜିତ ବେହେରା ତାଙ୍କୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଥିଲେ। ମୁଁ ଯେତେବେଳେ ଦେଖିବା ପାଇଁ ଗଲି ସେତେବେଳେ ବହୁତ ସାଚୁରେସନ୍ କମିଯାଇଛି, ଅକ୍ସିଜେନ୍ରେ ଅଛନ୍ତି। ଫଳତଃ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଯେଉଁ ମେଡ଼ିସିନ ପତ୍ର ଦେଇଥିଲୁ ତାକୁ ସବୁ ଫଲୋଅପ୍ କରିଥିଲୁ, କ'ଣଟା ଦେଲେ ତାଙ୍କୁ ବେଷ୍ଟ ଭଲ ହେଇପାରିବ। କିନ୍ତୁ ଇନ୍ the mean time କ'ଣ ହେଇଛି, ତାଙ୍କର ଯେଉଁ ତାପରେ ତାଙ୍କ ପରିସ୍ରା କମିଯିବା ଆଉ ବ୍ଲଡ଼ ପ୍ରେସର ଫଲ୍ ହେବା, ସେଇଟା ହିଁ ତାଙ୍କୁ ବେଶୀ ଡାଉନ୍ କରିଦେଲା।
ସାର୍, ଏଇ ଡେ ଟୁ ଡେ ଲାଇଫ୍ ତାଙ୍କର ଯିଏ ବୁଝୁଥିଲେ, ଆପଣ ଯେଉଁମାନେ କହୁଛନ୍ତି ତାଙ୍କ କ୍ରିଉ ମେମ୍ବର ପ୍ରଶାନ୍ତ ଆଉ ଦିନେଶ ଯେଉଁମାନଙ୍କ ନାଁ ଆପଣ ନେଲେ, ସେଇମାନେ ରେଗୁଲାର ବେସିସ୍ରେ ତାଙ୍କ ହେଲ୍ଥ କଥା ଆସିକି ଆପଣଙ୍କଠୁ ବୁଝୁଥିଲେ, ତାଙ୍କୁ ନେଇକି ଆସୁଥିଲେ ଆପଣ 2024ରୁ ଟିଲ୍ ଡେଥ୍ ପର୍ଯ୍ୟନ୍ତ ସେମାନେ ଆସିକି ସବୁ ବୁଝାବୁଝି କରୁଥିଲେ ହେଲ୍ଥ କଣ୍ଡିସନ ବାବଦରେ?
ଜେନେରାଲି ଯେତେବେଳେ ଆସିଥିଲେ ମୁଁ ତାଙ୍କର ମାନେ ସେଇମାନେ ହିଁ ଧରିକି ଆସୁଥିଲେ, କିନ୍ତୁ ସବୁବେଳେ ସେମାନେ କହୁଥିଲେ, ସାର୍ ତାଙ୍କୁ ଟିକେ ଭଲ କରିଦିଅନ୍ତୁ, ସେମିତି ଭଲ ରହିବେ। ଆଉ
ସାର୍, ଆପଣ ଏ କଥା ଆଡ଼ଭାଇସ୍ କରୁଥିଲେ କି ଯେ ଆଉ ପ୍ରୋଗ୍ରାମ ନ କରିବା ପାଇଁ, କାରଣ ଦେହଟା ଏତେ ଅସୁସ୍ଥ, କାରଣ ଆପଣ ହିଁ ଭଲ ଭାବେ ବୁଝିପାରୁଥିବେ ଯେହେତୁ ଏତେ ଦିନ ହେଲାଣି ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଲିଭର ପ୍ରୋବ୍ଲେମ୍ ଅଛି, ଅନ୍ୟାନ୍ୟ ଡିଜିଜ୍ ମଧ୍ୟ ଆଫେକ୍ଟ କଲାଣି, ତାଙ୍କୁ ପ୍ରୋଗ୍ରାମ ନ କରିବା ପାଇଁ ଆପଣ ଆଡ଼ଭାଇସ୍ କରିଥିଲେ କି ଯେଉଁମାନେ ତାଙ୍କୁ ନେଇକି ଆସୁଥିଲେ?
ନା, ଜେନେରାଲି କୌଣସି ରୋଗ ଯଦି ମାନେ ଆମେ ସିରୋସିସ୍ ହୋଇଥାଏ, ତାର ଦୁଇଟା ଅବସ୍ଥା, ଗୋଟେ କମ୍ପେନସେଟେଡ୍, ଡିକମ୍ପେନସେଟେଡ୍। ମୋଷ୍ଟଲି ଯଦି ସିରିୟସ୍ ଅଛି ଆମେ ଜେନେରାଲି ଆଡ଼ଭାଇସ୍ କରୁ ରେଷ୍ଟ ନେବା ପାଇଁ, କୌଣସି କାମ ପ୍ରେସର କାମ ନ କରିବା ପାଇଁ। ତେବେ ତାଙ୍କୁ ସବୁବେଳେ ମୁଁ ପରାମର୍ଶ ଦେଇଛି ଟିକେ ରେଷ୍ଟ ନେବା ପାଇଁ, ଖାଇବା ପିଇବା ଯତ୍ନ ନେବା ପାଇଁ, ସଫିସିଏଣ୍ଟ ଖାଦ୍ୟ ଖାଇବା ପାଇଁ, ଆଉ ଆଲକୋହଲଟା ବନ୍ଦ କରିବା ପାଇଁ।
ସାର୍, ସେମାନଙ୍କୁ ମଧ୍ୟ କହିଥିଲେ କି ଯେଉଁମାନେ ତାଙ୍କୁ ନେଇକି ଆସୁଥିଲେ?
ଜେନେରାଲି ତାଙ୍କୁ ସବୁବେଳେ ମୁଁ ଜେନେରାଲି ସେମାନଙ୍କୁ ଯାହା କହେ, ମୁଁ ସବୁବେଳେ ହ୍ୟୁମାନ ସାର୍କୁ କହେ ଯେ ତୁମେ ରେଷ୍ଟ ନିଅ, ତୁମେ ଟିକେ କାମ ଫୁର୍ସତ ନେଇକି ତୁମେ ରହିଲେ ଆଉ ତୁମ ଦେହର ଯତ୍ନ ନେଇପାରିବ, ଆଉ ଖାଦ୍ୟ ପଦାର୍ଥ ପ୍ରତି ଯତ୍ନ ନେବ, ଆଉ ଯେହେତୁ ଷ୍ଟ୍ରେସ୍, ରାତି ଡ୍ୟୁଟି କି ରାତି ପ୍ରୋଗ୍ରାମକୁ ଟିକେ ଆଭଏଡ଼ କର। ସବୁବେଳେ ମୁଁ ସେଇ ଆଡ଼ଭାଇସ୍ ଦେଇ ଆସୁଥିଲି ଯେ ଟିକେ କାମକୁ ଟିକେ ବ୍ୟାହତ ନେଇ କରି ଟିକେ ରେଷ୍ଟ ନିଅ।